ପୁତୁରା କଟୁରି ଚୋଟରେ 65 ବର୍ଷୀୟ ଦାଦା ଓ ଖୁଡି ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସିନ୍ଧିଆ ପଞ୍ଚାୟତ ବେଲଦା ଗାଁରେ। ଗାଁର ଲକ୍ଷ୍ମଣ ପ୍ରଧାନ ଓ ପତ୍ନୀ ଦମୟନ୍ତୀ ପ୍ରଧାନ ରବିବାର ଦିନ ନିଜ ବାଡ଼ିରେ କାର୍ଯ୍ୟ କରୁଥିଲେ। ହଠାତ୍ ପୁତୁରା ପୂର୍ବ ଜମିବାଡ଼ି ଶତ୍ରୁତାକୁ କେନ୍ଦ୍ର କରି ପଛପଟୁ ଏକ କଟୁରୀରେ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଲକ୍ଷ୍ମଣଙ୍କ ମୁଣ୍ଡରୁ ରକ୍ତସ୍ରାବ ହେବା ଦେଖି ପତ୍ନୀ ଉଦ୍ଧାର କରିବାକୁ ଆସିଥିଲେ। ହେଲେ ଗଣେଶ ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ଉଭୟଙ୍କୁ ଉଦ୍ଧାର କରି ପରିବାର ଲୋକେ ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଛନ୍ତି। ଏ ବାବଦରେ ଥାନାରେ ଏତଲା ଦେଇଛନ୍ତି। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଲକ୍ଷ୍ମଣ ଅଭିଯୋଗ କରିଛନ୍ତି।
କାହିଁ ହଉଛୁ ନା?
ମଉସା, କୋଉଥିରେ ମାରିଲେ?
କଟୁରୀରେ ସାର୍।
କିଏ ହବ ତମର ସେ?
ପୁତୁରା।
କ'ଣ କହିଲା?
ମୋତେ କହିଲା ସିଏ ମୁଁ ଝାଡ଼ା ଫାଡ଼ିତେ ଯାଇଥିଲି, ଝାଡ଼ା ଫାଡ଼ିକି ଆସିବା ବେଳକୁ ସିଏ ତାର ଦେଖିଲା ବେଳକୁ ବାଡ଼ ଫାଡ଼ ସବୁ ଉପୁଡ଼ୁଛି। ଛୁଆ କେନେ ଉପୁଡ଼ୁଛୁ? ସେ ସେଇ ଯେ ଉପୁଡ଼ିକି ସେ ଝରି ଫରି ସବୁ ଭାଙ୍ଗି ଦେଇ ସାରିଲେ, ବାଡ଼ ଇଏ ଚୁଲି ଫୁଲି ସବୁ ଭାଙ୍ଗି ଦେଇ ସାରିଲେ। ମୁଁ କେନେ ଭାଙ୍ଗୁଛୁ? ସେଇଥିରେ ସେ କଟୁରୀରେ ଧରିକି ସେ ହାଣୁଥିଲା ସେ ଡାଳ ଫାଳ, ସେଥିରେ ଚଟ ପକେଇଦେଲା। ମୁଁ ଟିକେ ଏରକୁ ଧାପିଗଲି, ଏଇଠି ବାଜିଗଲା କ'ଣ।
କ'ଣ ସେ ରାଜନୀତି କରେ?
ହଁ, ସେ ରାଜନୀତି କରେ।
କ'ଣ ଅଛି ସେ?
ସେ ନ୍ୟାୟ
ଏ ବାବଦ ଥାନାରେ ଜଣେଇଛ?
ଥାନାରେ ସାର୍ ଜଣେଇଛି, ଥାନାରେ କିଛି କାହିଁ ଏପର୍ଯ୍ୟନ୍ତ କିଛି ତାର ଷ୍ଟେପ୍ ନେଇନାହାନ୍ତି।
ଆଉ କାହାକୁ କାହାକୁ ମାରୁଛନ୍ତି?
ମୋ ସ୍ତ୍ରୀକି ମାରିଛନ୍ତି।
ସେ କୋଉଠି?
ମୋ ପୁଅକୁ ବି, ତାର ବି ଏଠି ବାଜିଛି। ସେ ଯାଇକି ସେ ମୋ ସ୍ତ୍ରୀ ସେଠି ଆଡ଼ମିଟ୍ ହେଇଛି।
କ'ଣ ଚାହୁଁଛନ୍ତି?
ମୁଁ ସାର୍ ନ୍ୟାୟ।
ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, କୈଳାସ ଟିଭି।